ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ କିଚେନ୍କି ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଗୋଟେ ବନେଇବା ସ୍ନାକ୍ସ ଆଇଟମ୍। ମୁଁ ଏଠି ରଖିଛି ପାଳଙ୍ଗ ପତ୍ର। ଦେଖନ୍ତୁ, ପାଳଙ୍ଗ ଶାଗ ମୁଁ ଆକୁ ଧୋଇ ନେଇଛି ଆଉ ଧୋଇ ନେଇକି ପରିଷ୍କାର କରିନେଇଛି। ମୋର ତ ବାରିର ପାଳଙ୍ଗ ଇଏ। ଆଉ ଦେଖନ୍ତୁ, ବହୁତ କଷି ପାଳଙ୍ଗ। ମୁଁ ଆଜି ସ୍ନାକ୍ସ ଆଇଟମ୍ କରିବାକୁ ଯାଉଛି, ପାଳଙ୍ଗ ପକୋଡ଼ା ବନେଇବା ପାଇଁ ଯାଉଛି। ଚାଲନ୍ତୁ ପାଳଙ୍ଗ ପକୋଡ଼ା ବନେଇବା। ଆକୁ କାଟି ନେଇଯିବା। ଦେଖନ୍ତୁ, ମୁଁ ପାଳଙ୍ଗ କାଟି ଆଣିଛି। ପାଳଙ୍ଗ ପୁରା ଗୁଣ୍ଡ ଗୁଣ୍ଡ କରି କାଟି ଆଣିଛି। ମୁଁ 3 ବିଡ଼ା ପାଳଙ୍ଗ ନେଇଥିଲି। ବେଶୀ ମୋଟା ମୋଟା ବିଡ଼ା ନୁହଁ। ପକୋଡ଼ାରେ ବି ଏତେ ପାଳଙ୍ଗ ଦରକାର ନାହିଁ, କାହିଁକିନା ତା ଦେହରେ ଆହୁରି ବି ପଡ଼ିବ, ପିଆଜ କଞ୍ଚା ଲଙ୍କା ହେରିକା ପଡ଼ିବ। ଆଉ ଯେଉଁମାନେ ସାଧା ଖାଇବେ ସେମାନେ ପିଆଜ ନ ପକାଇ ପାରି କଞ୍ଚା ଲଙ୍କା ପକାଇବେ, ଅଦା ଟିକେ ପକାଇ ପାରିବେ। ମୁଁ ପିଆଜ ପକାଉଛି, ସେଥିପାଇଁ ଅଦା ପକାଉନି। ଆଉ ତା ପାଇଁ ଦେଖନ୍ତୁ, ମୁଁ ଏଠି ପିଆଜ 3ଟା ପିଆଜ ନେଇଛି। ଆକୁ ଆମେ ଟିକେ ଗୁଣ୍ଡ ଗୁଣ୍ଡ କରିଦେବା। ମୁଁ ତ ପତଳା ପତଳା କାଟି ନେଇଛି ପିଆଜକୁ। ଟିକେ ଦୁଇ ହାତରେ ପୁରା ଫିଟେଇ ଦେବା। ପିଆଜଟାକୁ ଫିଟେଇ ଦେଲେ ପକୋଡ଼ି ପାଇଁ ବହୁତ ବଢ଼ିଆ ହେବ। ଦେଖନ୍ତୁ, ମୁଁ ପିଆଜଟାକୁ ଫିଟେଇ ଦେଉଛି ପୁରା। ପିଆଜ ପୁରା ଫିଟି ଯାଇଛି, ପୁରା ଲେୟାର ଲେୟାର ହେଇଯାଇଛି ପିଆଜ। ଆଉ ମୁଁ ନେଇଛି ତା ପାଇଁ 4ଟି କଞ୍ଚା ଲଙ୍କା ଗୁଣ୍ଡ ଗୁଣ୍ଡ କାଟି ନେଇଛି, ତାକୁ ବି ପକାଇ ଦେଉଛି। ଆଉ କିଛି ଆମେ ଦେବା, ଜୁଆଣି ଟିକେ ଦେବା। ମୁଁ ଅଳ୍ପ ଜୁଆଣି ଦେଇଛି। ଜୁଆଣିଟାକୁ ଟିକେ ଏମିତି ମକଚି ଦେଲେ ତା'ର ବାସ୍ନାଟା ବଢ଼ିଆ ଆସେ ଆଉ ବଢ଼ିଆ ବାସ୍ନା ହେଉଛି। ମୁଁ ଜୁଆଣି ଅଳ୍ପ ପକାଇ ଦେଇଛି। ଆଉ ବେସନ ମୁଁ ହାଫ୍ କେଜି ନେଇଛି। ହାଫ୍ କେଜିରୁ ମୁଁ ଆଗ ପକାଇକି ଚକଟିବି, ଏଥିରେ ପାଣି ଦେବିନି, ଅଧା ଦେଉଛି। ଚକଟି ସାରିଲା ପରେ ଆଉ ଅଧା ଦେଖିବା। ଲୁଣ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଲୁଣ ବି ବେଶୀ ନାହିଁ, କାହିଁକିନା ଶାଗଟା ନଇଯିବ, ଶାଗରେ ପାଣି ଅଛି। ମୁଁ ଅଳ୍ପ ଲୁଣ ଦେଉଛି ଦେଖିକି। ପଛରେ ଆମେ ଦେଖିବା ଚକଟି ଦେଲା ପରେ କେତେ ହେଉଛି, କାହିଁକିନା ଶାଗରୁ ପାଣି ବାହାରିବ ଯେହେତୁ। ଚକଟି ଦେଲା ପରେ, ମିଶାଇ ଦେଲା ପରେ ଲୁଣଟା ଜଣାପଡ଼ିବ। ଏମିତି ଆଗ ହାତରେ ଆଗକୁ ଭଲେଇକି ମିଶାଇ ଦେବା। ଶାଗଟା ତ କଟା ହେଇଯାଇଛି। ଗୁଣ୍ଡ ଗୁଣ୍ଡ କରିକି ଶାଗଟା କାଟିଦେବେ, ଯେହେତୁ ସେ ମିଶିଯିବ ବଢ଼ିଆ ଭାବେ। ଲୁଣ ପଡ଼ିଲେ ଶାଗରୁ ତ ପାଣି ବାହାରିବ, ତେଣୁ କରିକି ବଢ଼ିଆ ଭାବେ ସେ ହେବ। ଆଉ ଘରେ ତ ମାନେ ପାଳଙ୍ଗରେ ପକୋଡ଼ି କଣ ଘରେ ପକୋଡ଼ି ବି ପସନ୍ଦ କରନ୍ତି ଭଲ ସମସ୍ତେ ଖାଇବା ପାଇଁକା। ଆଉ ପାଳଙ୍ଗଟା ଯେହେତୁ ବହୁତ ଭଲ ଜିନିଷ, ଭଲ ଶାଗ ଗୋଟେ, ପାଳଙ୍ଗରେ ତ ବିଭିନ୍ନ ଆଇଟମ୍ କରିହୁଏ। ଆଜି ମୁଁ ଘରେ ପାଳଙ୍ଗ ଶାଗ ଥିଲା, ମୁଁ କହିଲି ନାଇଁ, ସନ୍ଧ୍ୟାବେଳେ ତ ଯାହାହେଲେ ଗୋଟେ ଖାଇବେ, ଟିଫିନ୍ ଦରକାର। ବାରି ବି ଅଛି, ପିଆଜ ରସୁଣ ବାରି ବି ଅଛି, ଶନିବାର ଅଛି। ତେଣୁକରି ମୁଁ କ'ଣ କଲି, ପାଳଙ୍ଗରେ ପକୋଡ଼ି ବନେଇ ଦେଉଛି ଆଉ ସେଇଟାକୁ ଆପଣମାନଙ୍କୁ ସେୟାର କରୁଛି। ମୁଁ ତ ବାର ବାର କହୁଛି, ମୁଁ ଘରେ ଯାହା କରେ ସେ ମାନେ ସ୍ପେଶାଲ୍ କିଛି କରେନି। ଘରେ ଯାହା କରେ ଯେତେବେଳେ ଯେଉଁ ଜିନିଷଟା, ସେତେବେଳେ ଆପଣମାନଙ୍କୁ ସେୟାର କରେ। ଦେଖନ୍ତୁ, ବେସନଟା ପୁରା ଲାଗିଗଲାଣି। ଆମେ ଆଉ ଟିକେ ବେସନ ଦେବା। ଅଧ କିଲୋରୁ ଆହୁରି ଅଛି, ଏତିକି ଖଣ୍ଡେ ବେସନ ଆହୁରି ବଳିଛି, ଆଉ ଦେବାନି, ଏତିକି ବେସନ ଦେବା। ଯଦି ପାଣି ଦରକାର ହେବ ଆଉ ଟିକେ ପାଣି ଦେବା। ମୁଁ ଆଗ ଏତିକି ଆଗ ଗୋଳେଇ ଦେଉଛି ଭଲ ଭାବେ। ଦେଖନ୍ତୁ, ଗୋଳେଇ ଦେଇଛି, ପୁରା ଶୁଖିଲା ଶୁଖିଲା ହେଇଗଲାଣି। ଆମେ ଅଳ୍ପ ଟିକେ ପାଣି ଛିଞ୍ଚିଦେବା। ଜଷ୍ଟ 2ରୁ 3 ଚାମଚ ମୁଁ ପାଣି ଦେଉଛି ଅନୁମାନିକରେ। ଦେଲେ ସେଇଟା ପୁରା ଲାଗି ଲାଗି ହେଇଯିବ, ଯେଉଁଟାକି ଆମର ପକୋଡ଼ି ଛାଣିବା ପାଇଁ ବଢ଼ିଆ ହେବ। ପିଆଜଟା ପଡ଼ିଛି ନା, ପିଆଜରେ ବି ପାଣି ବାହାରିବ ଏଥିରେ। ଦେଖନ୍ତୁ, ଏମିତି ହେଇଗଲା। ଆମେ ଆଉ ଟିକେ ପାଣି ଦେବା, ନହେଲେ ସେଇଟା ଶୁଖିଲା ଶୁଖିଲା ହେଇଯିବ, ସଫ୍ଟ ଆସିବନି ପକୋଡ଼ିଟା ଛାଣିଲା ବେଳେ। ଏଟାକୁ ଟିକେ ସଫ୍ଟ କରିକି ଗୋଳେଇ ଦେବା।
ଦେଖନ୍ତୁ, ଇଏ ଗୋଳାଟା ବଢ଼ିଆ ଭାବେ ହେଇଗଲା। ଏବେ ଜଷ୍ଟ ଅଳ୍ପ ଗୋଟେ ପିଞ୍ଚ ଖଣ୍ଡେ ଆମେ ଖାଇବା ସୋଡ଼ା ଦେବା। ଦେଖନ୍ତୁ, ମୁଁ ଖାଇବା ସୋଡ଼ା କେତିକି ଧରିଛି। ମୁଁ ତା ଖୋଳରେ କିନା ଜଷ୍ଟ ଅଳ୍ପ ଟିକେ ଖାଇବା ସୋଡ଼ା, ଗୋଟେ ପିଞ୍ଚ ଖଣ୍ଡେ ଖାଇବା ସୋଡ଼ା ଦେଇଛି। ଖାଇବା ସୋଡ଼ା ଯେହେତୁ ପକେଇଛି, ଆଉ ଟିକେ ପାଣି ତା ଦେହରେ ଦେଇ ଦେଇକି ତାକୁ ଗୋଳେଇ ଦେବା। ଗୋଳେଇ ଦେଲେ ସେଇଟା ପକୋଡ଼ିଟା ସଫ୍ଟ ସଫ୍ଟ ହେବ, ଟାଣ ହେବନି। କାହିଁକିନା ଟାଣ ହେଲେ ଟିକେ ଘରେ ଆମେ ଖାଇଦେବୁ, କିନ୍ତୁ ମୋ ଶ୍ୱଶୁର ଟିକେ ଟାଣ ହେଲେ ଖାଇପାରନ୍ତି। ତାଙ୍କୁ ଟିକେ ସଫ୍ଟ ସଫ୍ଟ ଦରକାର। ସେ ଟିକେ ସଫ୍ଟ ଜିନିଷ ଭଲ ପାଆନ୍ତି। ଟାଣ ହେଲେ ତ ପକୋଡ଼ି ଭଲ ଲାଗେ, ମୁଡ଼ମୁଡ଼ ଲାଗେ, ଭଲ ଲାଗେ, କ୍ରିସ୍ପି ଲାଗେ, କିନ୍ତୁ ସିଏ ଟିକେ ସଫ୍ଟ ଖାଇବେ। ତେଣୁକରି ଏଇଟା ଆମେ ଗୋଳା ହେଇଗଲା। ଏବେ ଆମେ ଆକୁ ଛାଣିବା। ଅଲରେଡ଼ି ମୁଁ ତେଲ ବସେଇ ଯାଇଛି ଗରମ କରିବା ପାଇଁକା, କାହିଁକିନା ତେଲଟା ଗରମ ହେଲେ ଇଆଡ଼ୁ ଗୋଳା ସରିଥିବ ତ ସେପଟୁ ଛାଣିବି। କାରଣ ଖାଇବା ଟାଇମ୍ ହେଲାଣି, ଜଳଖିଆ ଟିକେ ଖାଇବେ, ସେଥିପାଇଁକା। ଗୋଳା ସରିଗଲା, ଏବେ ଆମେ ଛାଣିବା। ଏବେ ଦେଖନ୍ତୁ, ତେଲଟା ତାତିଗଲାଣି। ଆମେ ଏଥର ପକୋଡ଼ି ପକାଇବା। ପକୋଡ଼ି ଏମିତି ଛୋଟ ଛୋଟ ବଲ୍ ଟାଇପ୍ର, ଯେମିତି ଆପଣ ପକାଇ ପାରିବେ, ସେମିତି କିଛି ନାହିଁ। ଆଉ ବହୁତ ଟେଷ୍ଟ ବି ଲାଗେ ଏଇ ପକୋଡ଼ି। ପାଳଙ୍ଗ ପକୋଡ଼ି ବହୁତ ଲୋକଙ୍କୁ ପସନ୍ଦ। ପାଳଙ୍ଗ ପକୋଡ଼ି, ପାଳଙ୍ଗ ବି ସେମିତି ବେସନରେ ବି ଗୋଳେଇକି ବି ଆପଣ ଛାଣିଦେବେ, ବହୁତ ଟେଷ୍ଟ ଲାଗିବ। ଯଦି ଆପଣ ଯେତେ ଯାହା ମସଲା ଆଇଟମ୍ ପକାଇ ପାରିବେ, କିଛି ନାହିଁ। ମୁଁ ତ ଏତିକି କଞ୍ଚା ଲଙ୍କା, ଜୁଆଣି ଆଉ ପିଆଜ, ପାଳଙ୍ଗ, ବେସନ, ଲୁଣ, ଜଷ୍ଟ ଅଳ୍ପ ଟିକେ ଖାଇବା ସୋଡ଼ା ମୁଁ ଦେଇଛି। ଖାଇବା ସୋଡ଼ା ଦେଲେ ଏଇଟା ସଫ୍ଟ କରେଇବ ଆମର ପକୋଡ଼ିଟାକୁ, ନହେଲେ ଚେମର ଚେମର ହେଇକି ରହିବ। ଆଉ ଦେଖନ୍ତୁ, ମୁଁ ପକାଇ ଦେଇଛି ଏନେ ପକୋଡ଼ି। ତାକୁ ଆମର ଫେଣ ମରିଲେ ଆକୁ ଓଲଟେଇବା। ଯେକୌଣସି ଜିନିଷ ଆପଣ ପକାଇଲେ ତାର ଫେଣ ଧୀରେ ଧୀରେ ମରି ଆସିଲେ ଓଲଟେଇଲେ ଆପଣ ଉପର ଲେୟାରଟା ହେଇଯାଇଥିବ, ବଢ଼ିଆ ଭାବେ ଛାଣି ହେବ। ନହେଲେ ଆମେ ଖଡ଼ିକା ମାରିଦେବା ମାନେ ସେ ଘାଣ୍ଟି ହେଇଯିବ, ଉପର ଭାଗ ଯେଉଁ କଞ୍ଚା ଥାଏ ଘାଣ୍ଟି ହେଇଯାଏ। ଦେଖନ୍ତୁ, ଧୀରେ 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 ତାର ଫେଣ ଅଂଶ କମି ଆସିଲାଣି, ଯେତିକି ଜୋରେ ହେଉଥିଲା। ଏବେ ଆକୁ ଟିକେ ଧୀରେ କିରି ଓଲଟେଇବା। ଦେଖନ୍ତୁ, ମୁଁ ଧୀରେ ଧୀରେ ଓଲଟେଇ ଦେଲି, ବଢ଼ିଆ ଭାବେ ହେଇଯାଇଛି। ଆକୁ ଆମେ ଟମାଟୋ କ୍ୟାଚଅପ୍ ନହେଲେ ଗ୍ରୀନ୍ ଚଟଣି, ଯେଉଁଟାକି ଆମର ଧନିଆ ପୁଦିନା, ନହେଲେ ପୁଦିନା ଧନିଆ ଚଟଣିରେ, ଚିଲି ସସ୍ରେ ଆପଣଙ୍କୁ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଏଇଟାକୁ ବି ଆପଣ ଗୋଟେ କାମ କରିପାରିବେ, ଆକୁ ବି ଆପଣ ତରକାରୀ ବି କରିପାରିବେ। ଏଇ ପକୋଡ଼ିଟାକୁ ଆପଣ ଛାଣି ଦେଇକି ଆକୁ ଗରମ ମସଲା ଦେଇକି ତରକାରୀ ବି କରିପାରିବେ, ବହୁତ ବଢ଼ିଆ ଲାଗିବ। ଯେହେତୁ ପାଳଙ୍ଗ ରହୁଛି, ଆପଣଙ୍କୁ ଯେଉଁ ଭଳିଆ ପସନ୍ଦ ଆପଣ ସେମିତି କରିପାରିବେ, କିଛି ଅସୁବିଧା ନାହିଁ। ଆକୁ ଟିକେ ବ୍ରାଉନ୍ କରିଦେବା, କାହିଁକିନା ନହେଲେ ଭିତର କଞ୍ଚା ରହିଯିବ। ଦେଖନ୍ତୁ, ଇଏ ଆମର ହେଇଗଲାଣି, ଆକୁ ଏବେ କାଢ଼ି ନେବା। ଆଉ ଗୋଟେ ସେମିତି ପକାଇ ନେବା। ଆମେ ରେଡ଼ି କରିଦେଇଛେ ଆମର ପକୋଡ଼ି। ତାକୁ ଆମେ ଟିକେ ଗାର୍ନିସିଂ କରି ସଜେଇ ନେବା। ଦେଖନ୍ତୁ, ପକୋଡ଼ି, ଗରମ ଗରମ ପକୋଡ଼ି କାହାକୁ ପସନ୍ଦ ନୁହେଁ? କିଏ କିଏ ଛଣା ଜିନିଷ ଆଜିକାଲି ବହୁତ ଆଭଏଡ଼ କଲେଣି, କାହିଁକିନା ଛଣା ଜିନିଷ ଖାଇଲେ ଦେହ ଖରାପ ହେଉଛି। କିନ୍ତୁ ଘରେ କରିକି ଖାଆନ୍ତୁ, କିଛି ଇଏ ନାହିଁ। ଘରେ ବହୁତ ମାନେ ଆମର ନିଟ୍ ଆଣ୍ଡ କ୍ଲିନ୍ରେ ହୁଏ ଯେହେତୁ। ଆଉ ତା ପାଇଁ ଟିକେ ସଜେଇ ଦେବା, ଟିକେ ଅନିଅନ୍ କିଛି ସଜେଇ ନେବା।
ଲେମ୍ବୁ 2ଟା ସ୍ଲାଇସ୍ ଦେବା। ଆଉ ପକୋଡ଼ିର ଆଉ ଟିକେ ଟେଷ୍ଟ ବଢ଼ିବା ପାଇଁ ଟିକେ ଚାଟ୍ ପାଉଡ଼ର ଟିକେ ସ୍ପ୍ରିଙ୍କଲ୍ କରିଦେବା। ଆଉ ତା ସହିତ ଟିକେ ବ୍ଲାକ୍ ସଲ୍ଟ ବି, କାହିଁକିନା ପକୋଡ଼ିର ଟେଷ୍ଟ ଆହୁରି ବଢ଼େଇ ଦେବ। ତା ସହିତ ଆମେ କିଛି କ୍ୟାଚଅପ୍ ଦେବା। ଆଉ ଗ୍ରୀନ୍ ଚଟଣି ମଧ୍ୟ ମୁଁ ଦେଉଛି। ଗ୍ରୀନ୍ ଚଟଣି ବି ଦେଲି। ପକୋଡ଼ିର ପୁରା ମାନେ ଖାଇବା ପାଇଁ ଯେଉଁ ଭଳିଆ ସଜେଇଛି ମଧ୍ୟ ସେଇଭଳିଆ। ଦେଖନ୍ତୁ, ମୋର ପାଳଙ୍ଗ ପକୋଡ଼ି ରେଡ଼ି। ଆଉ ମୋତେ ଟେଷ୍ଟ ଯେଉଁ ଭଳିଆ ମୁଁ କରେଇଛି, ଆପଣ ସେଭଳିଆ ଘରେ ବି କରନ୍ତୁ, ସେଇ ଟେଷ୍ଟ ଲାଗିବ। କିନ୍ତୁ ଏଇଭଳିଆ ଯଦି ଆପଣ ସଜେଇବେ ଆହୁରି ଟେଷ୍ଟ। କିନ୍ତୁ ଏଇ ଯେଉଁ ଜିନିଷ ବି ମୁଁ ଦେଇଛି, ଇଏ ବି ତା ସାଙ୍ଗରେ ବହୁତ ଟେଷ୍ଟ ଜିନିଷ। କାହିଁକିନା ଏଠି ପିଆଜ ରଖିଛି ମାନେ, ଏଠି ଲେମ୍ବୁ ରଖିଛି ମାନେ, ଲେମ୍ବୁରେ ଆମର ପିଆଜରେ ବ୍ଲାକ୍ ସଲ୍ଟ ପଡ଼ିଛି, ଚାଟ୍ ପାଉଡ଼ର ପଡ଼ିଛି, ଆଉ ଟିକେ ଲେମ୍ବୁ ଯଦି ଚିପୁଡ଼ା ହେଇଗଲା, କହିଲେ ନ ସରେ, ବହୁତ ଟେଷ୍ଟ ଲାଗିବ। ମୁଁ ତ କରିଦେଇଛି, ଆପଣମାନେ କହିବେ ଏ ସତରେ ପାଗିଳିଟା ଯାହାକୁ କହନ୍ତି। ଆଉ ଦେଖନ୍ତୁ, ମୋର ହେଇଗଲା ମୋର ପାଳଙ୍ଗ ପକୋଡ଼ା। ଆପଣମାନେ ବି ଘରେ କରନ୍ତୁ, ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ବି। ଏତିକିରେ ରଖିଲି। ଜୟ ଜଗନ୍ନାଥ। ଆପଣମାନଙ୍କ ଉପରେ ଡିପେଣ୍ଡ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ଆପଣମାନେ ଯେମିତି କରିବେ। ମୁଁ ତ ମୋର କରି ମୋ କାର୍ଯ୍ୟ ମୁଁ କରିଯାଉଛି, ଆପଣ ଆପଣମାନଙ୍କର ଇଏରେ କରିବେ। ଜୟ ଜଗନ୍ନାଥ, ରହୁଛି।